Hey guys, this is Mr. Vlogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଆସି ପହଞ୍ଚିଯାଇଛୁ ହଜରତ ନିଜାମୁଦ୍ଦିନ railway station, control by Northern Railway. ତ ଆଜି ଆମେ ଯାଉଛେ ଗାଡ଼ି ନମ୍ବର 14309 ଉଜ୍ଜୟିନୀ ଏକ୍ସପ୍ରେସ୍, ଯେଉଁଟାକି ଉଜ୍ଜୟିନୀ ରେଲୱେ ଷ୍ଟେସନରୁ ବାହାରିକି ଡେରାଡୁନ ପର୍ଯ୍ୟନ୍ତ ଯାଏ। ତ ଏ ଟ୍ରେନ୍ କହିବାକୁ ଗଲେ ସପ୍ତାହରେ 2ଟା ଦିନ ହିଁ ଚାଲେ, ଗୁରୁବାର ଆଉ ଶୁକ୍ରବାର। ମୁଁ ଏବେ ଅଛି ପ୍ଲାଟଫର୍ମ ନମ୍ବର 6ରେ ଆଉ ଦେଖିପାରୁଥିବେ ରାଜଧାନୀ ଏକ୍ସପ୍ରେସ୍ ଲାଗିଛି, ଯେଉଁଟାକି ଛତ୍ରପତି ଶିବାଜୀ ଟର୍ମିନସ୍ ମୁମ୍ବାଇରୁ ନିଜାମୁଦ୍ଦିନ ତକ ଯାଏ ରନିଂ କରେ ଆଉ ର୍ୟାକ୍ ଲାଗିଛି ସେଣ୍ଟ୍ରାଲ ରେଲୱେ। ତ କହିବାକୁ ଗଲେ ଡେ ୱାନ୍ରେ ଏ ଟ୍ରେନ୍ ଉଜ୍ଜୟିନୀ ଷ୍ଟେସନରୁ 9ଟା 55ରୁ ବାହାରି 15ଟା ହଲ୍ଟ ସହିତ 788 କିଲୋମିଟର ଜର୍ଣ୍ଣି କରି ଆସି ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ଲାଗେ 11ଟା 25 ବେଳକୁ। 15 ମିନିଟ୍ ହଲ୍ଟ ପରେ, ଛଅଟା ଷ୍ଟେସନ ହଲ୍ଟ ପରେ ପହଞ୍ଚେ ହରିଦ୍ୱାର, 261 କିଲୋମିଟର ଜର୍ଣ୍ଣି କରି। ଲାଷ୍ଟ ଷ୍ଟପେଜ୍ ହେଉଛି ଡେରାଡୁନ ଆଉ ଟୋଟାଲ ଜର୍ଣ୍ଣି କଲେ 1101 କିଲୋମିଟର। ତ ଇଏ ରହିଲା ନିଜାମୁଦ୍ଦିନ ରେଲୱେ ଷ୍ଟେସନ, କୋଡ଼୍ NZM। ତ ପାଖାପାଖି ସାତଟା ପ୍ଲାଟଫର୍ମ ଅଛି ଆଉ ଆମ ଟ୍ରେନ୍ ଅଛି ପ୍ଲାଟଫର୍ମ ନମ୍ବର 1ରେ। ତ ଇଏ ରହିଲା ପ୍ଲାଟଫର୍ମ ନମ୍ବର 1। ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇଗଲାଣି। ତ ପୁରା ସେ ମୁଣ୍ଡରେ ଯାଇକି ଅଛି S4 coach, ଆମର ହେଉଛି S4 coach. ତ ଫାଇନାଲି ଆମ ଟ୍ରେନ୍ ଆସିଯାଇଛି। ଡିଲେ ଅଛି, ପାଖାପାଖି 15 ମିନିଟ୍ ଡିଲେ ଅଛି। ତ ଇଏ ରହିଲା ଉଜ୍ଜୟିନୀ ଏକ୍ସପ୍ରେସ୍ 14309, ହରିଦ୍ୱାର ଡେରାଡୁନ ଉଜ୍ଜୟିନୀ। ର୍ୟାକ୍ ଲାଗିଛି ନର୍ଦର୍ନ ରେଲୱେର। ଆମର ହେଉଛି S4। ତ S6 cross କଲା। ତ ଇଏ ରହିଲା ଆମର କୋଚ୍ S4। ତ ଭିଡ଼ ମାନେ ପ୍ରବଳ ଭାଇ, ଟ୍ରେନ୍ ଭିଡ଼ ମାନେ ଅଲଗା ପ୍ରକାର। ତ ଉଜ୍ଜୟିନୀ ଏକ୍ସପ୍ରେସ୍ ନିଜାମୁଦ୍ଦିନ ରେଲୱେ ଷ୍ଟେସନରୁ ଡିପାର୍ଚର ଷ୍ଟାର୍ଟ ହେଇସାରିଛି। ତ ଖରା ଏତେ ହବାକୁ ଆଉ ଉପର ସାଇଡ଼୍ ଅପର ମିଳିଛି ମୋତେ ସିଟ୍ 24, ଆଉ ଫ୍ୟାନ୍ ପବନ ବି ବାଜୁନି, ଗରମ ମାନେ ସିଟ୍ କହିବାକୁ ଗଲେ ରୋଷ୍ଟ ଜର୍ଣ୍ଣି ଏଭର। ଆଉ ଟ୍ରେନ୍ରେ ଲୋକ ଭର୍ତ୍ତି ଯେତିକି, ଲଗେଜ୍ ବି ସେତିକି ଭର୍ତ୍ତି। ମୁଁ ଖାଲି ଆପଣମାନଙ୍କୁ ଦେଖୁ ଦେଖିପାରୁଥିବେ, ଲଗେଜ୍ ଖାଲି ସମସ୍ତଙ୍କର ଉପରେ ଅଛି ପ୍ରାୟ। ଆମର ବି ଏଠି ଲଗେଜ୍ ଥୁଆ ହେଇଛି, କାରଣ ତଳେ ଲଗେଜ୍ ରଖିବାକୁ ଜାଗା ମିଳିଲାନି। ଭାଇ, ବିନା କନଫର୍ମ ମାନେ ରିଜର୍ଭେସନ୍ ଲୋକ ବାଲା ବହୁତ ଅଧିକା ଅଛନ୍ତି, ମାନେ 6-7 ଜଣ ମୁଁ ଖାଲି ଏଇଠି ଦେଖିବାକୁ ମିଳିଲେ, ମାନେ ମୋର ପଛ ସିଟ୍ରେ। ଭଲ କଥା ହେଲା ସାଇଡ଼୍ ଅପରରେ ଦେଇଛି ଚାର୍ଜିଂ ପୋର୍ଟ, ଯେଉଁଟାକି ପୁରୁଷୋତ୍ତମ ଏକ୍ସପ୍ରେସରେ ଦେଖିବାକୁ ଆମକୁ ମିଳିଲାନି। ସେଟା ତଳୁ ଉପରକୁ ଆଣିବାକୁ ପଡ଼ିଥିଲା, ଏଠି ଉପରେ ଏକଦମ ସେପାରେଟଲି ଦେଇଦେଇଛି। ଆଉ କାକଚରା ସେଠି ଥୁଆ ହେଇଛି। ତ ସେଠି ଜଣେ ସେମିତି ମୁଣ୍ଡ ବାହାର କରିକି ପବନ ଖାଉଛି, ମୁଁ ବି ଏଠି ସେମିତି କରୁଛି। ବେଶୀ ଗରମ ଲାଗିଲେ ପବନ ମୁଣ୍ଡ ଏଇଠିକି ପବନ ବାଜୁଛି, ମାନେ ବାହାରୁଛି। ତ ମୁଁ ଏବେ ଖାଉଛି ନ୍ୟୁଟ୍ରି ଚଏସ୍ ଜିରୋ ଡାଇଜେଷ୍ଟିଭ୍। ଏଇଟା କାଲି ଖିଆ ହେଇନଥିଲା, ଲାଷ୍ଟକୁ ଖାଇବାକୁ ହିଁ ପଡ଼ୁଛି, କାରଣ ମେ ବି ଏ ଏକ୍ସପ୍ରେସରେ ପ୍ୟାଣ୍ଟ୍ରି ସିଷ୍ଟମ୍ ନାହିଁ।
आइए, कॉफी पियो भैया।
ଆଉ ଏ ଟ୍ରେନ୍ର ଆଉ ଗୋଟେ ବି ଭଲ ପାର୍ଟ ହେଉଛି, ଦେଖିପାରୁଥିବେ ଏଠି ବ୍ଲୁ କଲର୍ର ସବୁ ସିଟ୍ ନମ୍ବର ଲେଖା ହେଇଯାଇଛି, upper berth, middle berth, lower berth, ଯେଉଁଟାକି ରାତିରେ ବି ଯଦି କେଉଁ ଷ୍ଟେସନରେ ଲୋକ ଚଢ଼ୁଛନ୍ତି, ଦେନ୍ ତାଙ୍କୁ ତାଙ୍କର ସିଟ୍ ବି ଜଣାପଡ଼ିଯିବ। ମାନେ ପୋଖରୀରେ ପାଣି ଭରିଗଲାଣି, ଦେଖିପାରୁଥିବେ। ତ ସ୍ପିଡ଼ କହିବାକୁ ଗଲେ ଇଏ ଚାଲୁଛି 108 kilometer per hour, top ସ୍ପିଡ଼ରେ ଚାଲିଛି ଏତିକି। ତ ଦେଖାଯାଉ। ତ ଇଏ ରହିଲା ସାହାରାନପୁର ରେଲୱେ ଷ୍ଟେସନ। ଷ୍ଟେସନ କୋଡ଼୍ ହେଉଛି SLR। ଷ୍ଟେସନଟା ଯାଉଛି ନର୍ଦର୍ନ ରେଲୱେରେ, ଡିଭିଜନ ଅମ୍ବାଲା। ଛଅଟା ପ୍ଲାଟଫର୍ମ ରହୁଛି।
ଆଉ 10ଟା ଟ୍ରାକ୍ ଆଭେଲେବୁଲ୍ ଅଛି। ଆଉ ଏଠି ଆମ ଟ୍ରେନ୍ 25 ମିନିଟ୍ ହଲ୍ଟ କରିବ, ଦେନ୍ ଗୋଟେ ହଲ୍ଟ ପରେ ଯାଇ ପହଞ୍ଚିବ ହରିଦ୍ୱାରରେ। ତ ଏଠି ମିଳୁଛି ଚାୱଲ ଛୋଲେ। ଚାୱଲ ଛୋଲେ କିତନା?
30।
30। रुको रुको रुको। ଏ ଏକ୍ସପ୍ରେସ୍ ହେଉଛି ଅମୃତସର ଟୁ ନ୍ୟୁ ଜଲପାଇଗୁଡ଼ି। ଏଠି ଗୋଟେ କେବଳ ଖାଲି ଖାଲି ଇଞ୍ଜିନ୍ ଆସୁଛି। ତ ଇଏ ରହିଲା ଆମର ଲଞ୍ଚ, ଆମେ ଖାଉଛୁ ଚାୱଲ और ସବଜି। ଚଳିବ ଆଉ, ଖାଲି ଟିକେ ଅଧିକା ଲୁଣିଆ। ଆଉ ଏଇଟା ଭଲ ଦେଉଥିଲା ବା।
ଏଇଟା ଚାକିରି। କୋଉଟା?
ଏଇଟା ତୁ ଯୋଉଟା। ତ 25 ମିନିଟ୍ ହଲ୍ଟ ପରେ ତ ଟ୍ରେନ୍ ଡିପାରେଚର୍ ହେଇସାରିଛି ସାହାରନପୁରରୁ। ତ ଇଏ ରହିଲା ହରିଦ୍ୱାର ଷ୍ଟେସନ। ତ ଲୋକମାନଙ୍କର ଭିଡ଼ ଦେଖିପାରୁଥିବ। ଆଉ ଏଇଠୁ ଏ ଟ୍ରେନ୍ର ଲାଷ୍ଟ ଷ୍ଟପେଜ ହେଉଛି ଡେରାଡୁନ। ତ ବହୁତ ଲୋକ ଦୌଡ଼ିକି ପଶୁଛନ୍ତି। ତ ପ୍ଲାଟଫର୍ମ ନମ୍ବର 4ରେ ରହିଥିଲା। ଆଉ ଗୋଟେ ବ୍ୟୁଟିଫୁଲ୍ ମାଉଣ୍ଟେନର ଭ୍ୟୁ ଦେଖିପାରୁଥିବେ, ମାନେ ଅସମ୍ କିଛି ଦେଖାଯାଉଛି। ଆଉ ଆମେ ଉତ୍ତରାଖଣ୍ଡରେ ପହଞ୍ଚି ସାରିଛୁ। ଏବେ ଆମେ ଲାଷ୍ଟ ଷ୍ଟପେଜ ଡେରାଡୁନରେ ରହିବୁ। ତ ଏବେ ପାଖାପାଖି 5ଟା 22 ହେଇଛି। ଟ୍ରେନ୍ ଆସି ପହଞ୍ଚିଲା କିଛି 22 ମିନିଟ୍ ଲେଟ୍ରେ। ତ ଇଏ ରହିଲା ହରିଦ୍ୱାର, ଆଉ ଇଏ ରହିଲା ସବୁ ବ୍ୟୁଟିଫୁଲ୍ ମାଉଣ୍ଟେନ୍। ହର ହର ମହାଦେବ। ତ ଏଣ୍ଟାୟାର କୋଚଟା ଆମର, ଖାଲି ତିନି ଚାରି ଜଣ ଲୋକଙ୍କୁ ଛାଡ଼ି।
तुम्हारा है एंटायर कोच तुम्हारा है वो।
क्योंकि बुकिंग किए है ना, इसीलिए।
କଣ କହୁଥିଲୁ ଭାବୁନି, ଓହ୍ଲଉନୁ ତୁ ଯା।
ଆଉ ତୁ ତ ଓହ୍ଲେଇଲୁ, ଚାଲ ରିଲ୍ସ କରିବୁ ଚାଲ।
ବାଳକ।
ନାଇଁ, ଓହ୍ଲେଇବା ତ ନାଇଁ, ଏଇଟା ଏଡ଼େ ବଡ଼ ଜାଗା ପଡ଼ିଛି।
ତୋର ଖର୍ଚ୍ଚ ହେଇଯିବ ଡେରାଡୁନରେ ବେଶୀ, ଓହ୍ଲା ଏଠୁ।
କୋच ଗଲେ ବୁକ୍ କରି ଯେମିତି।
ହଁ, ସିଏ ହଁ, ରାଇଟ୍।
ବାହାଘରରେ।
ତ ଷ୍ଟେସନ ଆସି ରାଇୱାଲା ଜଙ୍କସନରେ ପହଞ୍ଚିଛି। ତ ଏଠି ହଲ୍ଟ ନଥିଲା, ଫିର୍ ବି ରହିଛି। ମେ ବି ଆଗକୁ ଲାଇନ୍ କ୍ଲିୟର ନାହିଁ। ନର୍ଦର୍ନ ରେଲୱେ କଣ୍ଟ୍ରୋଲ କରୁଛି। ଆଉ ଷ୍ଟେସନ କୋଡ଼୍ RWL, ଯେଉଁଟାକି ଆପଣଙ୍କୁ ଦେଖାଯାଉଛି। ଆଉ ଲାଇନ୍ କ୍ଲିୟର ପରେ ଷ୍ଟେସନରୁ ଗାଡ଼ି ଡିପାରେଚର ହେଇସାରିଛି। ତ ବର୍ଷା ଗାଇସ୍ କେଡ଼େ ଜୋରେ ହଉଥିବ ଦେଖିପାରୁଥିବେ। ହରୱାଲା ଜଙ୍କସନ୍ ଆସି ପହଞ୍ଚିଲା, କିନ୍ତୁ ଏଠି ଆର ଷ୍ଟପେଜ ହିଁ ନାହିଁ। ଏ ଟ୍ରେନଟା ଲାଗିଛି ବାରାଣସୀ ଟୁ ଡେରାଡୁନ, ନର୍ଦର୍ନ ରେଲୱେ
କଣ କହିଲା? ସରକାର କଣ କହିଲା?
ର୍ୟାକ୍ ଲାଗିଛି।
ରିଲିଜ है।
ତ ଇଏ ହେଲା ସେକେଣ୍ଡ କ୍ଲାସ୍, ଇଏ ହେଉଛି ଫାର୍ଷ୍ଟ କ୍ଲାସ୍ ଏସି। ତ ଡେରାଡୁନରେ ଆମେ ପହଞ୍ଚିଗଲୁ। ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍।